ଶ୍ରୀମୟୀ ଭର୍ସେସ ପାଣ୍ଡିଆନ କଳିରେ ଅସମ୍ଭାଳ ବିଜେଡି। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଶ୍ରୀମୟୀ ଦେଖାଇଲେ ନାଲି ଆଖି। ବିଜେଡିରୁ ତଡ଼ା ଖାଇ ଏବେ ପାଣ୍ଡିଆନଙ୍କ ସର୍ବନାଶ ମିଶନରେ ଶ୍ରୀମୟୀ। ସେପଟେ ନାହାନ୍ତି ନବୀନ ବାବୁ, କିନ୍ତୁ ପାଣ୍ଡିଆନ ବାବୁଙ୍କ କମ୍ପନରେ ଥରହରା ହେଉଛି ଶଙ୍ଖ ଦଳ। ତେବେ ଅଗ୍ନିସ୍ତମ୍ଭ ହୋଇ ଜଳୁଛି ବିଜେଡି, ବାକି ନେତା ସବୁ ଡେଡ୍ ବଡି। ଭଣ୍ଡ ସନ୍ନ୍ୟାସୀ ଧୃତରାଷ୍ଟ୍ର ଆଖ୍ୟା ଦେଇ ପୂର୍ବରୁ ଲେଖା ମାଧ୍ୟମରେ ଏବଂ ଲାଇଭରେ ଆସି କହୁଥିଲେ, କିନ୍ତୁ ଏବେ ଗଣମାଧ୍ୟମ ଆଗରେ ବସି ଆଙ୍ଗୁଠି ଦେଖାଇ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଶ୍ରୀମୟୀ ମିଶ୍ର। ବିନା ଭୟରେ, ବିନା ଦ୍ୱନ୍ଦ୍ୱରେ ଆଖିରେ ଆତ୍ମବିଶ୍ୱାସ ରଖି ଶ୍ରୀମୟୀ ଶୁଣାଇଛନ୍ତି ଚରମ ବାଣୀ ଯେ ବିଜେଡିକୁ ସତରେ କଣ ଜଣେ ଅଣ ଓଡ଼ିଆଙ୍କ ଆବଶ୍ୟକତା ରହିଛି? କଣ ସତରେ ବିଜେଡି ନେତାମାନେ କିଛି କାମକୁ ନୁହନ୍ତି? ଜୁନ୍ 2024ରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ, ତେବେ କାହିଁକି ଏବେ ବି ରାଜନୀତିରେ ସବୁ କ୍ଷେତ୍ରରେ ସେ ସକ୍ରିୟ ଅଛନ୍ତି? ସନ୍ନ୍ୟାସ ନେଇଥିବା ବ୍ୟକ୍ତି ଜଣକ କିଭଳି ସର୍ବେସର୍ବା ହେବେ? ଯେଉଁଦିନ ଦଳର ପ୍ରତ୍ୟେକ କର୍ମୀ ନିଜ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଏହା ପ୍ରଶ୍ନ କରିବେ ଯେ ଆମ ଓଡ଼ିଶାରେ ଏତେ ନେତା ଥାଇ ମଧ୍ୟ କାହିଁକି ଜଣେ ଅଣ ଓଡ଼ିଆ ଆତ୍ମଘୋଷିତ ସର୍ବେସର୍ବା ହେବେ, କାହିଁକି ସେ ସବୁ ନିଷ୍ପତ୍ତି ନେବେ, ସେମାନେ କଣ ପାଣ୍ଡିଆନଙ୍କ ବୁଦ୍ଧିରେ ବୁଦ୍ଧିମାନ? ତାହେଲେ ଲୋକେ 2024 ନିର୍ବାଚନରେ କଣ ଠିକ୍ ନିଷ୍ପତ୍ତି ନେଇଛନ୍ତି? ତେବେ ଏ କଥାର ଉତ୍ତର ଯଦି ବିଜେଡି ନେତାମାନେ ଦେବାର ସକ୍ଷମ ହୁଅନ୍ତି, ତେବେ ଜାଣିବେ ଯେ ବିଜେଡି ସେହିଦିନ ପୁଣି ଟ୍ରାକକୁ ଫେରିବ। ତେବେ ପାଣ୍ଡିଆନ ଦଳରୁ ସନ୍ନ୍ୟାସ ନେବା ପରେ ମଧ୍ୟ କିଭଳି ଦଳ ଭିତରେ ଆଜି ପର୍ଯ୍ୟନ୍ତ ନିଜର ଆଧିପତ୍ୟ ବିସ୍ତାର କରିଚାଲିଛନ୍ତି, ସବୁ ଖୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କର ଏହି ଗୋଟିଏ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଆଜି ମଧ୍ୟ ନବୀନଙ୍କ ମାନସ ପୁତ୍ର ଭିକେ ପାଣ୍ଡିଆନଙ୍କ ଆଦେଶ ବିନା ଦଳରେ ପତ୍ରଟିଏ ବି ହଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ଶ୍ରୀମୟୀ କହୁଥିବା କଥା ଯଦି ସତ, ତାହେଲେ ଆପଣମାନେ ନିଜ ନିଜର ମୂଲ୍ୟବାନ ମନ୍ତବ୍ୟ ରଖି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଯେ ଏଇ ତାମିଲ ବାବୁଙ୍କୁ ଭଣ୍ଡ ଧୃତରାଷ୍ଟ୍ର କହି ଶ୍ରୀମୟୀ ଠିକ୍ କରିଛନ୍ତି ନା ଚୋର ବଦଳରେ ତାଟିଆ କାମୁଡୁଛନ୍ତି? ବିଜେଡିରେ ଥିବା କେଉଁ ନେତା ଓଡ଼ିଶାର ଭାର ସମ୍ଭାଳି ପାରିବେ, ତାହା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।